ଜଗନ୍ନାଥ। ଆଜି ଆମେ କରିବା କୋଶଳା ଶାଗ। କୋଶଳା ଶାଗ କରିବା ପାଇଁକା ଏଇସବୁ ସାମଗ୍ରୀ ସବୁ ଦରକାର। ଆଗ କୋଶଳା ଶାଗକୁ ଭଲ ଭାବରେ ବାଛିକି ତାକୁ ଧୋଇବା। ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ବାଛିକିରି ଧୋଇକିରି ରଖିଛି। ଏବେ ଚାଲନ୍ତୁ ଶାଗ କରିବା। ଶାଗ କରିବା। ଶାଗ କରିବା ପାଇଁ ମୁଁ ଅଳ୍ପ ତେଲ ନେଇଛି। ସେଥିରେ ଶୁଖିଲା ଲଙ୍କା ଦେବା, ଏଥିରେ ଜିରା ଦେବା, ଜିରା ଫୁଟେଇବା। ଦେଖନ୍ତୁ, ମୁଁ ପରିବା ସବୁ କାଟିକି ରଖିଛି। ଗୋଟେ ନେଇଥିଲି ବାଇଗଣ, ଗୋଟେ ନେଇଥିଲି କଖାରୁ ହାଫ୍ ନେଇଥିଲି, ଚଉଟେ ଖଣ୍ଡେ କଖାରୁ ନେଇଥିଲି। ମୁଁ ସବୁ କାଟିକି ରଖିଛି। ଏବେ ଚାଲନ୍ତୁ ଶାଗ କରିବା। ଏବେ ଦେଖନ୍ତୁ, ବାଇଗଣ ଦେବି। କଖାରୁ ଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେବି। ଯେତିକି ଆବଶ୍ୟକ ସେତିକି ଲୁଣ ଦେବି। ତାକୁ ଆମେ ଏପଟ ସେପଟ କରିକି ଘୋଡ଼େଇକି ରଖିବା। ଘୋଡ଼େଇକି ରଖିଦେଲେ ପରିବା ତକ ସବୁତକ ପୁରା ନରମିଯିବ। ଏବେ ଚାଲନ୍ତୁ, ଶାଗ ଯେଉଁ ଧୋଇକି ରଖିଥିଲି ବାଛିକିରି, ତାକୁ ଆମେ ଭଲକରି କାଟିବା। ପୁରା ଛୋଟ ଛୋଟ କରିକିରି କାଟିଦେବା। ଏବେ ଚାଲନ୍ତୁ ଦେଖିବା ପରିବା ଆମର କ'ଣ ହେଇଛି। ପରିବା ଆମର ହେଇଗଲାଣି। ଏବେ ଚାଲନ୍ତୁ, ଶାଗକୁ ଆମେ କାଟିକି ରଖିଛେ। ଏବେ ଚାଲନ୍ତୁ ଶାଗ ପରିବାରେ ଦେବା। ଏବେ ଚାଲନ୍ତୁ ଶାଗ ଦେବା। ଆଉ ଟୋପାଟେ ଲୁଣ ପକାଇବା ଶାଗ ଉପରେ। ଅଦା ଆମେ କୋରିକି ରଖିଥିଲେ, ଅଦା ଦେବା। ଏବେ ଚାଲନ୍ତୁ ତାକୁ ଆମେ ଗୋଳେଇ ଦେବା। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ? ତା ଭିତରେ ପାଣି ବାହାରିବ, ଶାଗରୁ ପାଣି ବାହାରିବ ବହୁତ। ସେ ପାଣିରେ ଶାଗ ସିଝିଯିବ। ଏବେ ଚାଲନ୍ତୁ ଦେଖିବା ଶାଗରୁ କେତେ ପାଣି ବାହାରିଲାଣି। ଦେଖନ୍ତୁ, ଶାଗ ବହୁତ ସୁନ୍ଦର ଦେଖାଯାଉଛି ଆଉ ପାଟିକି ବି ବହୁତ ଟେଷ୍ଟ। ଏଥିରେ ଯଦି ଆବଶ୍ୟକ ଅନୁଯାୟୀ ଆପଣଙ୍କର ଇଚ୍ଛା ହେବ, ପିଆଜ ବି ଭାଜି ପାରିବେ। ପିଆଜ ବି ପକାଇକି କରିପାରିବେ ଶାଗ। ଆଉ ଟିକେ ଆମେ ଘୋଡ଼େଇ ଦେବା, ଶାଗଟା ଭଲକି ସିଝିଯିବ। ଶାଗ ଆମର ସମ୍ପୂର୍ଣ୍ଣ ଭାବେ ହେଇଯାଇଥିବ। ଦେଖନ୍ତୁ, ଶାଗ ଆମର ବହୁତ ସୁନ୍ଦର ଭାବେ ହେଇଗଲା। ବହୁତ ସୁନ୍ଦର ଭାବେ ଶାଗ ଆମର ହେଇଗଲା। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମ ଶାଗ ହେଇଗଲା। କୋଶଳା ଶାଗ ଆମର ବହୁତ ସୁନ୍ଦର ଭାବେ ହେଇଗଲା। ଏଇଟା ପାଟିକୁ ବହୁତ ଟେଷ୍ଟ ଲାଗିବ। ଆକୁ ଭାତ ଏନି ଖାଇପାରିବେ। ବହୁତ ଟେଷ୍ଟ ଆଉ ବହୁତ ସ୍ୱାଦ ଲାଗିବ।